ଆଜି ଯେଉଁ ରଜ ମହୋତ୍ସବର ଉନ୍ମୋଚନ ଉତ୍ସବ, ଏ ଉତ୍ସବରେ ଆଜି ଆମେ ମଞ୍ଚାସୀନ ଥିଲୁ, ମୋ ସହିତ ଅନ୍ୟମାନେ ଅତିଥିମାନେ ଥିଲେ। ଇଏ ଗୋଟେ ଭାଇଚାରାର ପର୍ବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ରଜ ଗୋଟେ ଗଣପର୍ବ, ଆମର ଭାଇଚାରାର ପର୍ବ। ସମସ୍ତଙ୍କୁ ଭ୍ରାତୃତ୍ୱରେ କେମିତି ବାନ୍ଧି ରଖିବ, ଏଇଟା ଗୋଟେ ଆମକୁ ପ୍ରେରଣା ଦିଏ। ଏକ ଉଦାହରଣ, ଏ ପର୍ବଟି ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଯାହା ଅଳତୀ ଗାଁରେ ବିଗତ କେତେ ବର୍ଷ ଧରି ଲୋକମାନେ, ବିଶେଷତଃ ଯୁବବନ୍ଧୁମାନେ ଏଇଭଳି ଏକ ପର୍ବର ଆୟୋଜନ କରୁଛନ୍ତି, ଯେଉଁଥିରେ
ବହୁତ ମଜା ଲାଗିଲା। କାହିଁକିନା ମୁଁ ଏଠି ଯେଉଁ ଲୋକମାନଙ୍କୁ ଦେଖିଲା ପରେ ମୁଁ ଭାବିଲି ଏଠି ତ ରଜ ମହୋତ୍ସବ ହେଉନି, ଗୋଟେ କ'ଣ ଫଙ୍କସନ୍ ଚାଲିଛି ଯେ ଯେମିତି ଦୋଳ ପର୍ବ ସେମିତି ଲାଗିଲା। ତାପରେ ଯେଉଁ ଡିସିପ୍ଲିନ୍, ଅଳତୀ ଗାଁର ଯୁବ ସମାଜ, ଯେଉଁ ଲେଡ଼ିଜ୍, ବାପା ମା ସବୁ ବସିଛନ୍ତି, ଶାନ୍ତି ଶୃଙ୍ଖଳା, ବହୁତ ବଢ଼ିଆ ଲାଗିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ସାଧାରଣତଃ ରଜ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଆଜି କିନ୍ତୁ ପ୍ରତିକୂଳ ପାଗ ସତ୍ତ୍ୱେ ମୁଁ ଘସିପୁରାର ବିଭିନ୍ନ ଅଞ୍ଚଳ ବୁଲି ରଜ ଉତ୍ସବକୁ ଉପଭୋଗ କରୁଥିଲି। ବିଭିନ୍ନ ଅଞ୍ଚଳରେ ପ୍ରତିକୂଳ ପାଗକୁ ଖାତିର ନକରି ମା ଭଉଣୀମାନେ, ଯୁବବନ୍ଧୁମାନେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ନିଜେ ଦଶମ କାର୍ଯ୍ୟକ୍ରମ ଅଳତିରେ ନିଜେ ଲକ୍ଷ୍ୟ କରୁଥିବେ, ଏତେ ଡେରି ପର୍ଯ୍ୟନ୍ତ ମା ଭଉଣୀମାନେ ଅପେକ୍ଷା କରି ରହିଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ, ପିଲାମାନଙ୍କର ପ୍ରତିଯୋଗିତାରେ ପୁରସ୍କାର ନେବା ପାଇଁ। ଏବଂ ଏଇଭଳି ଏକ ରଜ ଉତ୍ସବ ଗଣପର୍ବ ନୁହେଁ, ମୁଁ ଭାବୁଛି ଏ ଗଣତନ୍ତ୍ରର ଉତ୍ସବ, ଯେଉଁଠି ଲୋକମାନେ ଏକାଠି ହୋଇ ଏଭଳି ଆନନ୍ଦ ଉଲ୍ଲାସରେ।
ଆଜି ଅଳତୀ ମାଟିରେ ଆଜି ପ୍ରଥମ ରଜର ଉଦ୍ଘାଟନ କରିଛନ୍ତି ଆମର ପ୍ରିୟ ବଡ଼ ଭାଇ ଡକ୍ଟର କାହ୍ନୁଚରଣ ଧୀର ମହୋଦୟ, ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଅଳତୀ ଏକ ଐତିହ୍ୟ ସମ୍ପନ୍ନ ଗାଁ। ଅଳତୀ ମାଟିରେ ବାସ୍ନା ଅଛି। ଅଳତୀରେ ଯେଉଁ ପର୍ବ ହୁଏ ତା ଭଲ ଭାବେ ଲୋକମାନେ ଉପଭୋଗ କରନ୍ତି, ଅଞ୍ଚଳବାସୀକୁ ଉପଭୋଗ କରିବାର ସୁଯୋଗ ମଧ୍ୟ ଦିଅନ୍ତି। ଆଜି ସେହି ପରିପ୍ରେକ୍ଷୀରେ ପ୍ରଥମ ରଜ ଉଦ୍ଘାଟିତ ହେଇଛି ଏବଂ ଆପଣ ଦେଖୁଛନ୍ତି ଶହ ଶହ ଛୁଆ ଦୋଳି ପାଖରେ ଅଛନ୍ତି। ସବୁ ବିଭିନ୍ନ ରାମଦୋଳିଠୁ ଆରମ୍ଭ କରି, ପଟା ଦୋଳିଠୁ ଆରମ୍ଭ କରି, ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରି ସମସ୍ତ ମାନେ ଦୋଳି ଲାଗିଛି। ଏବଂ ବର୍ତ୍ତମାନ ଆମେ ରଜ 3 ଦିନରେ ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରିକି ବଲ୍, ପାଣି ବଲ୍ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କ ପାଇଁ ଅଛି, ବହୁତ ଖେଳ ଫେଳ ଅଛି। ଶେଷ ରଜ ଦିନ ଆମେ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ ଏବଂ 3 ଦିନ ଧରି ଆଜି ଗାଁର ପ୍ରତିଭାମାନେ, ଆସନ୍ତାକାଲି ଭୁବନେଶ୍ୱରର ଡ୍ୟାନ୍ସ ଗ୍ରୁପ୍, ପହରଦିନ ମଧ୍ୟ ଭୁବନେଶ୍ୱରର ଡ୍ୟାନ୍ସ ଗ୍ରୁପ୍, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଅଛି।